ନମସ୍କାର। ଆଜିର ସନ୍ଧ୍ୟାର ଏହି ବିଶେଷ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଯେଉଁ କାର୍ଯ୍ୟକ୍ରମଟି ନିୟମିତ ଦେଖି ଆସୁଛନ୍ତି, ସେ କାର୍ଯ୍ୟକ୍ରମଟିର ନାଁ ହେଉଛି ପ୍ରଦୀପ ଜଳୁଥାଉ। ଆଜି ଗୋଟିଏ ଛୋଟିଆ ପ୍ରସଙ୍ଗରେ ଆଲୋଚନା କରିବା, ଆଉ ସେ ପ୍ରସଙ୍ଗଟି ହେଉଛି ବିଶ୍ୱାସ କ'ଣ ପର୍ବତକୁ ଘୁଞ୍ଚାଇ ପାରେ? ବିଶ୍ୱାସ କ'ଣ ପର୍ବତକୁ ଘୁଞ୍ଚେଇ ପାରେ? ବାଇବେଲର ଗୋଟେ ଅଂଶ ପଢ଼ିବା, ମାଥିଉ ତାର 17 ଅଧ୍ୟାୟ 20 ପଦଟି। ଯୀଶୁ ସେମାନଙ୍କୁ କହିଲେ, ସେମାନଙ୍କର ଅଳ୍ପ ବିଶ୍ୱାସ ସକାଶେ ସେମାନଙ୍କୁ ସେ କ'ଣ କହିଲେ, ଆମେ ତାହା ମାଥିଉ ତାର 17 ଅଧ୍ୟାୟ 20 ପଦରେ ଦେଖିବା। କ'ଣ କହୁଛନ୍ତି? କାରଣ ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଯଦି ଗୋଟିଏ ସୋରିଷ ଦାନା ପରି ତୁମମାନଙ୍କର ବିଶ୍ୱାସ ଥାଏ, ତାହେଲେ ଏ ପର୍ବତକୁ ଏଠାରୁ ସେଠାକୁ ଘୁଞ୍ଚିଯା ବୋଲି କହିଲେ ତାହା ଘୁଞ୍ଚିଯିବ, ଆଉ କିଛି ହିଁ ତୁମମାନଙ୍କର ଅସାଧ୍ୟ ହେବ ନାହିଁ। ଏବଂ ଏଇ ବିଷୟଟି ଆମ ପାଇଁ ଗୋଟେ ପ୍ରଶ୍ନ ଆଣିଥାଏ, ବାସ୍ତବରେ ବିଶ୍ୱାସ କ'ଣ ଗୋଟେ ପର୍ବତକୁ ଘୁଞ୍ଚେଇ ପାରେ କି? ଏଇ ପର୍ବତକୁ ଏଠାରୁ ସେଠାକୁ ଘୁଞ୍ଚିଯା ବୋଲି କହିଲେ ତାହା ଘୁଞ୍ଚିଯିବ ବୋଲି ଯେ ପ୍ରଭୁଙ୍କର ବାକ୍ୟ କୁହାଯାଏ, ତା ବାସ୍ତବରେ ସମ୍ଭବ କି? ଏହାର ଅର୍ଥ କ'ଣ? ଯଦି ଆମର ଯଥେଷ୍ଟ ବିଶ୍ୱାସ ଅଛି, ଆମେ ଯାହା ଚାହିଁବୁ ତାହା କରିପାରିବା କି? ଯଦି ଆମେ ଦୃଢ଼ ବିଶ୍ୱାସ କରୁ, ତେବେ ଆମେ ଚମତ୍କାର ସଫଳତା ହାସଲ କରିପାରିବା ବୋଲି ଆମେ ବିଶ୍ୱାସ କରୁ କି? କିଛି ପ୍ରେରଣାଦାୟକ ବକ୍ତା ହୁଏତ କହିପାରନ୍ତି ଯେ ଏହା ହେଉଛି ପ୍ରକୃତରେ ବିଶ୍ୱାସ। ଯଦି ଆମେ ବିଶ୍ୱାସରେ ଯାହା କିଛି ମାଗିବୁ ବା ଯାହା କିଛି କରୁ, ତାହା ସମ୍ଭବ ହେବ। ଯଦି ପର୍ବତ କହିବ ଘୁଞ୍ଚିଯା, ସେ ଘୁଞ୍ଚିଯିବ। ବିଶ୍ୱାସ କର, ତୁମେ ଯାହା ଚାହୁଁଛ ତାହା ତୁମେ କରିପାରିବ। ତଥାପି ବାଇବେଲ ପରିପ୍ରେକ୍ଷୀରେ ଟିକେ ବୁଝିବାକୁ ଆମେ ଚେଷ୍ଟା କରିବା। ବିଶ୍ୱାସ ଏକ ଇଚ୍ଛା ଶକ୍ତିର ସଂଗ୍ରହ ନୁହେଁ ମୋର ପ୍ରିୟ ଭାଇ ଭଉଣୀମାନେ, କିମ୍ବା ବ୍ୟବହାର କରିବାର ଶକ୍ତି ନୁହେଁ। ବିଶ୍ୱାସ ଏକ ଇଚ୍ଛା ଶକ୍ତିର ସଂଗ୍ରହ ନୁହଁ କିମ୍ବା ଏକ ବ୍ୟବହାର କରିବାର ଶକ୍ତି ନୁହଁ। ବିଶ୍ୱାସ ହେଉଛି ଈଶ୍ୱର ଏବଂ ତାଙ୍କ ଇଚ୍ଛା ଉପରେ ବିଶ୍ୱାସ କରିବା ଦ୍ୱାରା ବିଶ୍ୱାସ ଆସିଥାଏ। ଯେତେବେଳେ ଆମେ ଈଶ୍ୱର ଏବଂ ତାଙ୍କ ଇଚ୍ଛା ଉପରେ ବିଶ୍ୱାସ କରୁ ବା ବିଶ୍ୱାସ ସ୍ଥାପନ କରୁ, ସେଇଠୁ ଆମର ବିଶ୍ୱାସ କ'ଣ ହୁଏ? ଜନ୍ମ ନେଇଥାଏ। ଆମର ଦୈନନ୍ଦିନ ଜୀବନରେ ଆମେ ଅନେକ ସମୟରେ ବାଧା ବିଘ୍ନର ସମ୍ମୁଖୀନ ହୋଇଥାଉ, ଯାହା କଷ୍ଟଦାୟକ ବୋଲି ମନେ ହୁଏ। ମୋର ପ୍ରିୟ ଭାଇ ଭଉଣୀମାନେ, ଅନିଶ୍ଚିତତା, ସନ୍ଦେହ, ଭୟ ଏବଂ ଚିନ୍ତାର ପର୍ବତ ଗୁଡ଼ିକ ଅସ୍ଥାୟୀ ଭାବରେ ଆମକୁ ବିଚଳିତ କରେ। ଅନେକ ସମୟରେ ଏହି ସମସ୍ତ ବଡ଼ ବଡ଼ ପର୍ବତ, ଆମ ଜୀବନରେ ଆସୁଥିବା ବଡ଼ ବଡ଼ ପର୍ବତ ଆମକୁ ବିଚଳିତ କରେ। ତଥାପି ମାଥିଉ ଲିଖିତ ସୁସମାଚାରରେ ଆମେ ଯୀଶୁଙ୍କ ଠାରୁ ଏକ ଗଭୀର ଏବଂ ସାନ୍ତ୍ୱନାମୂଳକ ବାର୍ତ୍ତା ପାଇଥାଉ। ଯଦି ଗୋଟିଏ ସୋରିଷ ଦାନା ପରି ତୁମର ବିଶ୍ୱାସ ଥାଏ, ତାହେଲେ ପର୍ବତକୁ ଏଠାରୁ ସେଠାକୁ ଘୁଞ୍ଚିଯା ବୋଲି କହିଲେ ତାହା ଘୁଞ୍ଚିଯିବ, ଆଉ କିଛି ହିଁ ତୁମମାନଙ୍କର ଅସାଧ୍ୟ ହେବ ନାହିଁ। ମାଥିଉ ତାର 17 ଅଧ୍ୟାୟ 20ର ଏହି ଅଂଶକୁ ସଠିକ୍ ଭାବରେ ବ୍ୟାଖ୍ୟା କରିବା ପାଇଁ ଆମେ ପ୍ରଥମେ ଏ ଅଂଶର ସାମଗ୍ରିକ ପ୍ରସଙ୍ଗକୁ ଦେଖିବା। ଯୀଶୁ ପିତର, ଯାକୁବ ଏବଂ ଯୋହନଙ୍କ ସହିତ ରୂପାନ୍ତରିତ ପର୍ବତରୁ ଓହ୍ଲାଇ ଆସିଥିଲେ ଏବଂ ସେହି ସମୟରେ ସେମାନେ ଭୂତଗ୍ରସ୍ତ ଶିଶୁ ଏବଂ ସହିତ ଜଣେ ବ୍ୟକ୍ତିଙ୍କୁ ଭେଟିଥିଲେ। ସେ ବ୍ୟକ୍ତି ଯୀଶୁଙ୍କୁ କହିଲେ ଯେ ସେ ତାଙ୍କ ପୁତ୍ରକୁ ଯୀଶୁଙ୍କ ଶିଷ୍ୟମାନଙ୍କ ନିକଟକୁ ଆଣିଥିଲେ, କିନ୍ତୁ ସେମାନେ ଭୂତକୁ ବାହାର କରିପାରିନଥିଲେ। ଯୀଶୁଙ୍କ ସହିତ ଚାଲୁଥିବା ଶିଷ୍ୟମାନେ ଯୀଶୁଙ୍କ ପରି ଭୂତ ଛଡ଼େଇ ପାରିନଥିଲେ। କିନ୍ତୁ ଆମେ ମନେ ରଖିବା ଯେ ଯୀଶୁ ପୂର୍ବରୁ ମାଥିଉ ତାର 10 ଅଧ୍ୟାୟ 1ରେ ନିଜ ଶିଷ୍ୟମାନଙ୍କୁ ମନ୍ଦ ଆତ୍ମା ଛଡ଼େଇବା ପାଇଁ ଅଧିକାର ଦେଇଥିଲେ।
ସେମାନେ କିପରି ମନ୍ଦ ଆତ୍ମା ଛଡ଼େଇବେ, ସେଥିପାଇଁ ତାଙ୍କୁ ସବୁ ଅଧିକାର ଦେଇଥିଲେ। ଯୀଶୁ ସେମାନଙ୍କ ବିଶ୍ୱାସ ଅଭାବରୁ ସେମାନଙ୍କୁ କହିଲେ, ମାଥିଉ ତାର 17:17 ସେ କ'ଣ କହୁଛନ୍ତି? ଆରେ ଅବିଶ୍ୱାସୀ ଓ ବିପଥଗାମୀ ବଂଶ, କେତେ କାଳ ମୁଁ ତୁମମାନଙ୍କ ସଙ୍ଗରେ ରହିବି? କେତେ କାଳ ତୁମମାନଙ୍କ ବ୍ୟବହାର ମୁଁ ସହିବି? ସେ ଶିଶୁଟିକୁ ମୋ ପାଖକୁ ଆଣ। ଏବଂ ତାପରେ ସେଇ ଭୂତକୁ ବାଳକଠାରୁ ବାହାର କରିଦେଲେ। ଯେତେବେଳେ ଶିଷ୍ୟମାନେ ପଚାରିଲେ ଭୂତ କାହିଁକି ସେମାନଙ୍କର ଆଦେଶ ପାଳନ କଲା ନାହିଁ, ସେହି ସମୟରେ ଯୀଶୁ ମାଥିଉ ତାର 17 ଅଧ୍ୟାୟ 20ରେ ଏହି ବିବୃତ୍ତି ସହିତ ଉତ୍ତର ଦେଲେ। ସେ କ'ଣ କହିଲେ? ସେମାନଙ୍କର ବିଶ୍ୱାସ ଅଳ୍ପ ଏବଂ ଦୁର୍ବଳ। ଯୀଶୁ ସେମାନଙ୍କୁ କହିଲେ, ତୁମମାନଙ୍କର ଅଳ୍ପ ବିଶ୍ୱାସ ସକାଶେ ତାହା ହେଲା ନାହିଁ, ତାହା ସମ୍ଭବ ହେଇପାରିଲା ନାହିଁ। ତେଣୁ ଯୀଶୁ ସେମାନଙ୍କୁ କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଯଦି ଗୋଟିଏ ସୋରିଷ ଦାନା ପରି ତୁମମାନଙ୍କର ବିଶ୍ୱାସ ଥାଏ, ତାହେଲେ ପର୍ବତକୁ ଏଠାରୁ ସେଠାକୁ ଘୁଞ୍ଚିଯା ବୋଲି କହିଲେ ତାହା ଘୁଞ୍ଚିଯିବ, ଆଉ କିଛି ହିଁ ତୁମମାନଙ୍କର ଅସାଧ୍ୟ ହେବ ନାହିଁ। ବିଶ୍ୱାସ ଯାହା ପର୍ବତକୁ ଘୁଞ୍ଚାଇ ପାରେ, ତାହା ଏକ ବିଶ୍ୱାସକୁ ବୁଝିବା ପାଇଁ ଉଦ୍ଦିଷ୍ଟ ନୁହେଁ, ଯାହା ଆକ୍ଷରିକ ଭାବରେ ପର୍ବତକୁ ଘୁଞ୍ଚେଇ ପାରେ। ଯୀଶୁ ଯେଉଁ କଥା କହୁଥିଲେ ତାହା ହେଉଛି ଅଳ୍ପ ବିଶ୍ୱାସ। ଏକ ଛୋଟ ସୋରିଷ ମଞ୍ଜି ପରି ବିଶ୍ୱାସ ଆମ ଜୀବନରେ ପାର୍ବତ୍ୟ ପରି ବାଧା ସୃଷ୍ଟି କରୁଥିବା ବା ବାଧା ବିଘ୍ନକୁ ଆମ ଜୀବନରେ ବାଧା ଆଣୁଥିବା ସେ ସମସ୍ତ ପାହାଡ଼କୁ ଏବଂ ସେ ସମସ୍ତ ପାର୍ବତ୍ୟ ବାଧାକୁ, ବିଘ୍ନକୁ ଆମ ଜୀବନରୁ ଦୂର କରିପାରିବ। ଅନ୍ୟ ଅର୍ଥରେ ଆମ ସାମ୍ନାରେ ପର୍ବତ କେତେ ବଡ଼ ତାହା ଦେଖିବାର ଆମର ଆବଶ୍ୟକତା ନାହିଁ, ବରଂ ଆମ ଈଶ୍ୱର କେତେ ବଡ଼ ତାହା ଦେଖିବା ଆବଶ୍ୟକ। ଯେତେବେଳେ ଆମେ ପର୍ବତ ଉପରେ ଆମର ଦୃଷ୍ଟିକୁ ଆମେ କେନ୍ଦ୍ର କରିବା, ସମସ୍ୟା ଆମ ଜୀବନକୁ ମାଡ଼ି ବସିବ। ତେଣୁ ସମସ୍ୟାର ପାହାଡ଼ ଆମ ଜୀବନରେ କେତେ ବଡ଼ ତାହା ଦେଖିବାର ଆବଶ୍ୟକତା ନାହିଁ, ଆମ ଈଶ୍ୱର କେତେ ବଡ଼ ତାହା ଦେଖିବାର ଆବଶ୍ୟକତା ଅଛି। ସୋରିଷ ମଞ୍ଜି ପରି ବିଶ୍ୱାସ ସହିତ କୌଣସି ବିଷୟ ଆମ ଜୀବନରେ ଅସମ୍ଭବ ନୁହେଁ, ମୋର ପ୍ରିୟ ଭାଇ ଭଉଣୀମାନେ। ପରିଶେଷରେ, ଯଦିଓ ଜୀବନରେ ଯାହା କିଛି ପର୍ବତ ବା ଆମର ସମସ୍ୟାର ପାହାଡ଼, ଦୁଃଖର ପାହାଡ଼, ଯନ୍ତ୍ରଣାର ପାହାଡ଼, ଅଭାବର ପାହାଡ଼, ଯେକୌଣସି ପ୍ରତିକୂଳ ପରିସ୍ଥିତିର ପାହାଡ଼ ବା ପ୍ରତିବନ୍ଧକ ଅଛି, ଆମର ବିଶ୍ୱାସ ଏକ ସୋରିଷ ମଞ୍ଜି ପରି ଛୋଟ ହୋଇପାରେ। ତଥାପି ଯେତେବେଳେ ଆମେ ଆମର ଛୋଟ ବିଶ୍ୱାସକୁ ରଖୁ ଈଶ୍ୱରଙ୍କ ପାଦ ତଳେ, ସେ ଆମ ପାଇଁ ଏକ ମାର୍ଗ ପ୍ରଦାନ କରିବେ, ସେ ଆମ ପାଇଁ ଏକ ପଥ ପ୍ରସ୍ତୁତ କରନ୍ତି। ଯଦି ଆମେ ଈଶ୍ୱରଙ୍କ ଉପରେ ବିଶ୍ୱାସ କରୁ ବା ଯଦି ଆମର ଈଶ୍ୱରଙ୍କ ଉପରେ ବିଶ୍ୱାସ ଅଛି, ତେବେ ଆମେ ଆମର ପର୍ବତ ଗୁଡ଼ିକୁ ଘୁଞ୍ଚେଇବାରେ ସକ୍ଷମ ହେଇପାରିବା। ହାଲେଲୁୟା। ତେବେ ଆମ ଜୀବନର ପର୍ବତକୁ ଆମ ଜୀବନ ପାଇଁ ଈଶ୍ୱରଙ୍କର ଯୋଜନାରୁ ଦୂରେଇ ରଖିବା ପାଇଁ ଅନୁମତି ଦେବା କି? କିମ୍ବା ଆମେ ଈଶ୍ୱରଙ୍କ ଉପରେ ବିଶ୍ୱାସ ସ୍ଥାପନ କରିବା କି ଏବଂ ତାଙ୍କ ସାହାଯ୍ୟରେ ଆମ ଜୀବନର ପର୍ବତକୁ ଅତିକ୍ରମ କରିବାକୁ ଇଚ୍ଛା କରିବା କି? ଆପଣଙ୍କ ଜୀବନରେ କେଉଁ ପର୍ବତ ଅଛି ଯାହା ଆପଣଙ୍କୁ ଆଜି ଆଗକୁ ବଢ଼ିବାକୁ ଦେଉନାହିଁ? କେଉଁ ପର୍ବତର ଆଜି ଆପଣ ସାମ୍ନା କରୁଛନ୍ତି ଯାହା ଆପଣଙ୍କୁ ଆଜି ଅଟକେଇ ରଖିଛି? ଆଜି ପ୍ରଭୁଙ୍କ ବାକ୍ୟ କ'ଣ କୁହେ? ଯଦି ସୋରିଷ ଦାନା ପରି ମୋର ବିଶ୍ୱାସ ଅଛି, ତେବେ ମୁଁ ସେ ପର୍ବତକୁ ମଧ୍ୟ ଅତିକ୍ରମ କରିବାରେ ସଫଳ ହେଇପାରିବି। ବିଶ୍ୱାସ ଉପରେ ଅନ୍ତିମ ଚିନ୍ତାଧାରା ଏକ ସୋରିଷ ବିହନର ଆକାର ଅଟେ, ମୋର ପ୍ରିୟ ଭାଇ ଭଉଣୀମାନେ। ମାଥିଉ ତାର 17 ଅଧ୍ୟାୟ 20ରେ ତାହା ହିଁ ଲେଖାଯାଏ। ଆଜି ଆମ ପାଇଁ ଏକ ଶକ୍ତିଶାଳୀ ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ସ୍ମାରକ ଅଟେ। ମାଥିଉ ତାର 17 ଅଧ୍ୟାୟ 20 ଆଜି ଆମ ପାଇଁ ଏକ ଶକ୍ତିଶାଳୀ ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ସ୍ମାରକ ଅଟେ ଯେ ଈଶ୍ୱର ଆମକୁ ଅବିଶ୍ୱସନୀୟ କାର୍ଯ୍ୟ କରିବାକୁ ବ୍ୟବହାର କରିବାକୁ ଚାହାନ୍ତି। ଟିକିଏ ବିଶ୍ୱାସ ସହିତ ଆମେ ଆମର ଜୀବନକୁ ବଡ଼ ବଡ଼ ପର୍ବତକୁ ଘୁଞ୍ଚେଇ ପାରିବା। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜିର ପ୍ରସଙ୍ଗ ହେଉଛି, ବିଶ୍ୱାସ କ'ଣ ପର୍ବତକୁ ଘୁଞ୍ଚେଇ ପାରେ? ଉତ୍ତର ହେଉଛି ହଁ। ତେବେ ଆମ ଜୀବନରେ ଆସୁଥିବା ଦୁଃଖର ପର୍ବତ, ସମସ୍ୟାର ପର୍ବତ, ଅଭାବର ପର୍ବତ, ନାନା ପ୍ରକାର ପ୍ରତିକୂଳ ପରିସ୍ଥିତିର ପର୍ବତକୁ ଘୁଞ୍ଚେଇବାରେ ଈଶ୍ୱରଙ୍କର ବାକ୍ୟ ସଫଳ ହେଇପାରେ, ଯେତେବେଳେ ଆମର ବିଶ୍ୱାସ ଗୋଟିଏ ସୋରିଷ ଦାନା ପରି ହୁଏ। ମୁଁ ବିଶ୍ୱାସ କରୁଛି ପ୍ରଭୁ ଏ ଅଳ୍ପ ବାକ୍ୟ ଦ୍ୱାରା ଆପଣଙ୍କୁ ଆଜି କଥା କହିଛନ୍ତି। ସମସ୍ତଙ୍କୁ ପୁଣି ଥରେ ନମସ୍କାର।